ନାସାର ଲୋମ ଟାଙ୍କୁରା ଭବିଷ୍ୟବାଣୀ, ରଙ୍ଗ ବଦଳାଉଛି ସ୍ପେସ, ସମୟ ପୂର୍ବରୁ ଧ୍ୱଂସ ହୋଇଯିବ ପୃଥିବୀ। ପୃଥିବୀ ଧ୍ୱଂସ ହେବାକୁ ନେଇ ଅନେକ ଭବିଷ୍ୟବାଣୀ ଶୁଣିବାକୁ ମିଳେ। ଏସବୁ ଏତେ ଦେହସୁହା ହୋଇଗଲାଣି ଯେ ଲୋକେ ଏଭଳି ଖବର ଉପରେ ବିଶ୍ୱାସ କରିବା ଛାଡ଼ିଦେଲେଣି। କିନ୍ତୁ ନାସା ଦେଉଥିବା ତଥ୍ୟଗୁଡ଼ିକ ଉପରେ ଏବେ ବି ଲୋକେ ବିଶ୍ୱାସ କରନ୍ତି, କାରଣ ଅନେକ ଦିନର ଗବେଷଣା ଓ ପରୀକ୍ଷା ନିରୀକ୍ଷା ପରେ ନାସା ତଥ୍ୟ ଜାରି କରିଥାଏ। ପୃଥିବୀରେ ଦେଖାଦେଉଥିବା ପରିବର୍ତ୍ତନ ବିଷୟରେ ଆମେ କେହି ମଧ୍ୟ ଅଜ୍ଞାତ ନୋହୁଁ। ସୂର୍ଯ୍ୟଙ୍କ ତେଜ ବଢ଼ିବାରେ ଲାଗିଛି ଏବଂ ଅସମୟରେ ଖରା, ବର୍ଷା ଓ ଶୀତ ଆଦି ଅନୁଭୂତ ହେଉଛି। ଆଗକୁ ସୋଲାର ଝଡ଼ ଅନେକ କ୍ଷୟକ୍ଷତି କରିବ ବୋଲି ମଧ୍ୟ ପୂର୍ବରୁ ଭବିଷ୍ୟବାଣୀ ହୋଇସାରିଛି। ସୂର୍ଯ୍ୟଙ୍କଠାରେ ହେଉଥିବା ଯେକୌଣସି ପରିବର୍ତ୍ତନର ପ୍ରଭାବ ପୃଥିବୀ ଉପରେ ପଡ଼ିଥାଏ। ସୂର୍ଯ୍ୟଙ୍କ ମ୍ୟାଗ୍ନେଟିକ୍ ଫିଲ୍ଡରେ ହଲଚଲ ହେଲେ ମହାକାଶରେ ଅତି ତେଜ ରେଡିଏସନ ବ୍ୟାପିଯାଏ, ଯାହାକୁ ସୋଲାର ମ୍ୟାକ୍ସିମମ୍ କୁହାଯାଏ। ଏହି ସୋଲାର ଝଡ଼ର ପ୍ରଭାବ ପୃଥିବୀର ପାୱାର ଇନଫ୍ରାଷ୍ଟ୍ରକ୍ଚରକୁ ନଷ୍ଟ କରିଦେବ ଓ ସାଟେଲାଇଟ୍ ଗୁଡ଼ିକ କ୍ରାଶ ହୋଇ ତଳକୁ ଖସିପଡ଼ିବ। ସୋଲାର ଷ୍ଟର୍ମ ଯୋଗୁଁ ସୂର୍ଯ୍ୟଙ୍କ ଦେହରେ ଭୟଙ୍କର ବିସ୍ଫୋଟକ ହେବ, ଯାହା ପୃଥିବୀକୁ ଖୁବ୍ ପ୍ରଭାବିତ କରିବ। ଏବେ ବୈଜ୍ଞାନିକମାନେ କହିଲେଣି କି ପୂର୍ବରୁ ଯେଉଁ ସମୟ କୁହାଯାଇଥିଲା, ତାଠାରୁ ଆହୁରି ଶୀଘ୍ର ଏହି ଝଡ଼ ପୃଥିବୀକୁ ଗ୍ରାସ କରିବ। ଏହି ଝଡ଼ ପ୍ରଭାବରେ ପୃଥିବୀରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖାଦେବ। ଖୁବ୍ ଶୀଘ୍ର ପୃଥିବୀ ପ୍ରତି ଭୟଙ୍କର ବିପଦ ମାଡ଼ି ଆସୁଛି ବୋଲି ଏବେଠୁ ଚେତାବନୀ ଦେଲେଣି ନାସାର ବୈଜ୍ଞାନିକ। ତେବେ ଏ ନେଇ ଆପଣଙ୍କ ମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଆମ ସହ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।